ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ସକାଳୁ ସକାଳୁ ତ ସକାଳୁ ନୁହେଁ, ଏବେ ଗୋଟେ ହେଲା, ଆମର ଏପର୍ଯ୍ୟନ୍ତ ଖିଆପିଆ ହେଇନି।
କିଏ ଦବ, କଣ ଦବ?
ମାନେ ସମାଜକୁ ଆଜି ଛୁଟି କରିଦେଇଛୁ। ଆଜି ସୋମବାର ଯେହେତୁ ପେମେଣ୍ଟଟା ବି ମିଳିବ ଆମର, ଏପର୍ଯ୍ୟନ୍ତ ମିଳିନି ବି। ଜଣଙ୍କର ଏଇନେ ମିଳିଲା, ସିଏ ବି ଆଣିକି ଆସିଲା।
ଜଣ ଦି ଜଣଙ୍କର?
ହଁ, ଜଣଙ୍କର ଆଗରୁ 1 ତାରିଖ ତାର ମିଳିଯାଇଛି, 1 ନା 2ରୁ ବାସୁ। ଆଉ ଏଇନେ ଆମ ପୁଅର ମିଳିଲା। ଆମର ସବୁ ଏଇନେ କଥାବାର୍ତ୍ତା ଚାଲିଛି ଯେ କ'ଣ ଗୋଟେ ହବ ବୋଲି ଆମର ପାର୍ଟି ଫାଟି କି କ'ଣ ଖାଇବା ପାଇଁ। ବାସୁ ଆମର ମଙ୍ଗୁନାହାନ୍ତି, ମୁହଁକୁ ଦେଖନ୍ତୁ, କାହିଁକିନା ତାର 3:30ରେ ସିଏ ପଳେଇବ ଡ୍ୟୁଟି। ସେଇ ଯୋଗୁରୁ ଏଇନେ ଜଷ୍ଟ ଏଇନେ ଆମର ମୁଦିଟେ ବି ଆସିଛି, ଦେଖି ରାଖା। ମୁଦିଟେ ଏଇନେ ଜଷ୍ଟ ଆଣିକି ଆଇଲା, 1100 ଟଙ୍କା ଦେଇକି ରାକା। ଆଉ ବାସୁ ଆମର ଆଣିଛନ୍ତି ଚେନ୍ ଗୋଟେ, ଦେଖି, ତାର 3800।
ଗାଁରେ ଚାରି
3800 ଟଙ୍କା ଚେନ୍ଟା।
ଏଇଠି ଏଇ ଯୋଉ ମୁଦି ନୁହଁ।
3 ଲକ୍ଷ ଟଙ୍କା।
ଏଇନେ ତାପରେ ଆମ ପୁଅର ପେମେଣ୍ଟ ଆସିଛି, କେତେ ଟଙ୍କା ଆଇଛି ମୁଁ ତ ଦେଖାଉଛି।
ଏବେ ସବୁ ରେଟ୍।
ପଇସା ଦେଖି, ପଇସା ଦେଖା, କେତେ ଟଙ୍କା ଆସିଛି ତୋର କ୍ୟାସ୍?
ତୁ ସେଟା କଣ, ତୁ ଗାଡି ଯୋଉ ଏନଓସି।
ଏଇଠି ପଇସା ତାର ଗୋଟେ ମାସରେ ଏତିକି ଏତିକି ଟଙ୍କା ପେମେଣ୍ଟ ଆଇଛି, ଗୋଟେ ମେହନତ ମାସେ 30 ଦିନ ପରେ। ଆରେ କାହିଁ ଗଳି କରୁଛ? ଆମର ଏତେ ଟଙ୍କା ପଇସା ଆଇଛି ଆମର ଗୋଟେ ମାସକରେ। ସେ ପୁଣି କେତେଟା, 10ଟା ନା କେତେଟା ଛୁଟି କରିଛି।
ଦଉନୁ ଗୋଟେ।
ଦେଖି କେତେ ଟଙ୍କା ପୁଅ, ଦେଖି ଦେଖି।
ଆରେ କଣ ପଇସା ଦେଖିବାକୁ କହିଲୁ, ମୁଁ ପଇସା
ଦଉନୁ।
ସିଏ ଦେଖିପାରୁଥିବ, ଆମକୁ ସେ ପଇସାଟା ବି ଦେଖିବାକୁ ଦଉନି ଆମର। କ'ଣ କରିବ? ଆମର ସବୁ ଫୋନ୍ ପେରେ ହବ ପେମେଣ୍ଟ। ପଇସା ଚିରିଯିବ, ହେଇନି, ମଜା କରନି। ଆଜି ତାରକୁ ବାସୁ ରହିଛି, ବାସୁ ଇଆଡ଼େ ଲୁଚିକି ରହିଲା ଇଆଡ଼େ, ମାନେ ମଙ୍ଗୁନି ସକାଳୁ, ମାନେ 10 ମିନିଟ୍ ହେଇଗଲା।
କହୁନୁ ଆଉ କଣ, ତୁ ଆଉ ପାଟି ବନ୍ଦ।
ନା, ଆମର ଟାଇମ ସିଡ୍ୟୁଲ ଚେକ୍ କରୁଛି।
ନବୁ, ଖାଇବୁ?
କାହାର 3:30, କାହାର 7ଟା।
ତୋ ଅବଶ୍ୟ ମୁଁ କାଲି 100 ଟଙ୍କା ନେଇଥିଲି ମାଗିକି, ଏ କିଛି ଛାଡ଼ିଦେ, କେତେ ଟଙ୍କା ନବ ଏଇନେ କହ।
ନାଇଁ, ଏଇନା ଦରକାର ନାଇଁ, ମୋ ପାଖରେ ଅଛି।
ଖାଇବୁ? ଖାଇବୁ?
ନାଇଁ, ଦରକାର।
ଖାଇବୁ?
କାହିଁକି, ବାସୁ ପାଖରେ କ'ଣ ନାହିଁ ଯେ ସେ ଇଏ କରିବ?
ଖାଇବୁନି କି ନବୁନି?
ନାଇଁ।
ହଁ, ତାହେଲେ ଦିଏ।
ସମୋସା ଏଇନା ଖାଇ ଦେଇକି ଆଇଛୁ ଘରେ ଗାଁରେ।
ତମେ ଖାଇଦେଲ, ଆମ ପାଇଁ ଆଣିନ?
ତାକୁ କହିଲା, ବୁଢା କହିଲା, ମୋର ଘିଙ୍ଗିରି ଲାଗିଯାଇଛି, ଦେଖୁନ ହାତ କେମିତି ହେଇଛି।
ମୋ ହାତ ଖଣ୍ଡିଆ ହେଇଛି।
ତା ହାତ ଦେଖି ପୁଅ ତାର, ଏଇଟା ରୋଷେଇ ମାନେ କଣ କି, ରୋଷେଇ କଲାବେଳେ ଫଟକା ହେଇଯାଇଛି, ତାକୁ କହିଛି ମେସିନ୍ ଲାଗିକି ଫଟକା ହେଇଯାଇଛି।
ଫଟୋ ଖାଇ।
କାଲି ମୁଁ ମାରୁଥିଲି ଜବ, ସେ ଛାଟିଲା ଯୋଉ ବୁଢା ଦେଖିଛି, ମୁଁ କଣ କରିବି, କାଲି ଯୋଉ ମାରୁଥିଲି ଡେଙ୍ଗି ଏପଟେ ଲାଗିଗଲା।
ଯାହା ମିଳୁଛି ବୋଲି କଣଟା ମିଳିବ କହୁନ? ତମେ ଖାଲି ଏଇଠି ହାତଟା ଟେକି ପକଉଛ।
ସାଧା, ଆଇଁଷ ନୁହଁ।
Veg, veg, veg.
Non veg.
Modi system ହାତ ଟେକୁଛ।
ଏ, ମୁଁ କହୁଛି ଛତୁ ଓ ଯୋଉ ମସରୁମଟା, ଛତୁ ମସରୁମଟା ଭଲ।
हमारा प्लानिंग चालू है कि क्या अभी
क्या खाएगा हम लोग? सादा पे क्या खाना अच्छा लगे?
नहीं, नॉन वेज नहीं खाएंगे, वेज खाएंगे, मशरूम और पनीर टिक्का।
ପନିର ତ ଏପଟେ ଶଳା ହୋଟେଲରେ କଞ୍ଚା ପନିର ପକେଇ।
अरे वही यार, पनीर।
ଏ ଛତୁ ତରକାରୀଟା ଭଲ ଲାଗୁନି?
ମଶରୁମ।
ଛତୁ।
କୋଉଠି ଜାନକୀ ନା କଣ?
ଜାନକୀ।
ଜାନକୀ।
ଆମର ଏବେ ମାନେ ଅଧଘଣ୍ଟେ ହେଲା ଚାଲିଲାଣି, ଆମର କ'ଣ ଆସିବ ବୋଲି।
ଆସିବ?
ମାନେ ସବୁ ହୋଟେଲ ଯେତିକି ଆମେ ଜାଣିଛୁ, ସବୁ ଜାଗାର ନାଁ ଏବେ ଧରି ସାରିଲୁ। ଏପର୍ଯ୍ୟନ୍ତ ଏଇଠି ହିଁ ଛିଡ଼ା ହେଇଛୁ, ଚାଲିଛି, କାହିଁକିନା ପଇସା ଆମର ବାସୁକୁ ଆମ ପୁଅ ଦେବେ, ସେଥିପାଇଁ ଚାଲିଛି।
ନାଇଁ।
ହଁ, ମାନେ ଓଡ଼ିଶା ହୋଟେଲରୁ ଆସିବ, ଏଠି ପୁନାରେ ରହିକି ଓଡ଼ିଶା ହୋଟେଲ।
ଆରେ ଆମେ ଯୋଉ ଲଜରେ ଥିଲୁ, ଚାନ୍ଦା ହଉଛି ତୃପ୍ତି।
ନା, ମୁଁ କହିଲି ଚାନ୍ଦପୁର ମାର୍କେଟ ତୃପ୍ତି ବୋଲି, ଚାନ୍ଦପୁର।
ସେ ତୃପ୍ତି ଏ ତୃପ୍ତି ନୁହଁ, ଏ ତୃପ୍ତି ସେ ତୃପ୍ତି।
ଆଉ ଜାଣିପାରୁନୁ।
ସଇଲା, ଏବେ ଯାଉନ ଆଣିକି ଆସିବ।
ଚାଲୁନା।
ଚଲ, କଣ ଆସିବ?
ଆସୁନ।
ଚଲ।
ଯିଏ ତ ହୋଟେଲ ଯାହା ଅଛି ଦିଅ।
ଭଲ ଜିନିଷ ତ ଦେଖିକି ଆଣିବ।
ଖାଇକି ଆସିବନି ସିଆଡ଼େ?
ନାଇଁ, ଖାଇବା।
ଏ ତାକୁ ଯୋଉଠୁ ଆଣେ ତମ ଇଚ୍ଛା।
କୋଉପଟେ, ସନାସଣି ନା କୋରେଗାଁ ନା କୁଆଡ଼େ? କୋଉଠୁ ଆସିବ?
ଆରେ ଆଣି
ଆରେ ଯୋଉ ଆମର ଯୋଉ କଣ ଏଠି କହୁନାହାନ୍ତି, କୋରେଗାଁ ଗଲା ଡାହାଣ ପଟେ ଯୋଉ ହୋଟେଲ ନୁହଁ?
ପସନ୍ଦ ହେଲା ଯେ ଆମର ଛତୁ ମସରୁମ, ଛତୁକୁ ମସରୁମ ତ ସେ ଏବେ ଯାଉଛନ୍ତି ଆଣିବାକୁ।
ମସରୁମ।
ସେ ଗଲେ ଏବେ ବଜାରକୁ। ଆମେ ଏଠି ପୁରା ଗାଧେଇ ପାଧେଇକି ବାହାରି ପଡ଼ିବା ଆଉ ତାପରେ ସେ ଆସିଲେ ଆମେ ଦେଖାଉଛୁ କ'ଣ ସବୁ ଆଣନ୍ତି।
उससे लगवा ना, विकास से वो लगा दे।
ଆଜି ଦେଖିବା ଆମ ପୁଅର କେତେ ଟଙ୍କା ପେମେଣ୍ଟ ଆଇଛି। ତାର ଗୋଟେ ମାସ ଡ୍ୟୁଟି କରିଛି, ତଥାପି ଏଥିରେ ପାଞ୍ଚ ଛଅଟା ସାତଟା ଛୁଟି କରିଛି ଏଥିରେ।
9ଟା।
9ଟା ଛୁଟି ଗୋଟେ ମାସରେ, 30 ଦିନ, ସେଥିରେ 9ଟା ଛୁଟି। ଦେଖିବା କେତେ ଟଙ୍କା ଆଇଛି। ତୋର ଦିଏ ଏବେ କି।
ମାନେ ପଇସା ମୋତେ ଦଉନି, କାଳେ ମୁଁ ଖାଇଦେଇକି କ'ଣ କରିଦେବି ବୋଲି ଲୋଭ ଲାଗୁଛି ପ୍ରବଳ।
ଆରେ ପଇସା।
ଆରେ ଆଣୁନୁ ଦିଏ। ଆମର ଏବେ ଯାଇଛନ୍ତି ହୋଟେଲକୁ, କଥାବାର୍ତ୍ତା ହେଇଥିଲା, ହୋଟେଲକୁ ଯାଇନ୍ତି ଆଣିକି ଆସିବେନି ହୋଟେଲରୁ ଛତୁ ମସରୁମ୍। ହୋଟେଲରୁ ଆଉଛି, ମାନେ ଆଗରୁ ଖାଉଥିଲୁ ବର୍ଷେ ତଳେ, ଏବେ ଆଉ ଖାଉନଥିଲୁ। ଆଜି ଟିକେ ମନ ହେଲା, ଛୁଟି ଯେହେତୁ କରିଛୁ ଆଣିବୁ ବୋଲି, ସେ ଯାଇଛନ୍ତି ଆଣିବାକୁ। ଆସିଲେ ମୁଁ ଦେଖେଇବି। ପଇସା ଆସିଲା। ହଁ, ଗଣିକି ଦେଖେଇବୁ। ଏବେ ଗଣିଆ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20, 21, 22, 23, 24, 25, 26, 27, 28, 29, 29ଟା 5 ଟଙ୍କିଆ। ତମେ ହିସାବ କରିଦେବ। ଆଉ ରହିଲା କ'ଣ, ଏଥିରୁ ପୁଣି ଏତିକି ନୁହଁ, ଇଏ ପୁଣି ଯାହା ମାନେ ମାସ ଆଗରୁ, ମାନେ ମାସ ଭିତରେ ସିଏ ଆଣିଛି, ପୁଣି ଆଡ଼ଭାନ୍ସ ଆଣିଥିଲା 2-3 ହଜାର ଟଙ୍କା ଆଣିଥିଲା, ସେ ପଇସା ପୁଣି କାଟା ହେଇଛି ଏଥିରୁ। ତାପରେ PF ବି କଟିଛି। ଆଉ ଇଏ ତ ଜାଣିଥିବ 29ଟା ଆଉ 5 ଟଙ୍କିଆ ଆମର ଆଇଛି ବି ତାର ପେମେଣ୍ଟ। 2-3 ହଜାର ଆଡ଼ଭାନ୍ସ ଆଣିଥିଲା, ସିଏ କଟିଲା, ଆଉ PF କଟିଥିବ, ସବୁ ଏମିତି କଟାକଟି ହେଇକି 29ଟା 5 ଟଙ୍କା। ତମେ ତ ହିସାବ କରିକି କହିବ କେତେ ଟଙ୍କା ମିଳିଛି ବୋଲି। ପଇସାଟା ଖାଲି ଆଜି ଗୋଟେ ଦିନ ପାଇଁ ହଁ, କାଲି ସକାଳକୁ 500 ଟଙ୍କା ହିଁ ପକେଟ ଯଦି ପଡ଼ିଥିବ ପଡ଼ିଥିବ, ସେତିକି ବି ନଥିବ। ଆଜି ଯେତିକି ପଇସା ଦେଖିକି ହଲେଇ ପାରିବ 5 ଟଙ୍କା ଖାଲି ଖଡ଼ ଖଡ଼ କରିକି, କାଲିକି ଆଉ ନଥିବ। କାହିଁକିନା ଘରକୁ ଛଡ଼ା ହବ, ସବୁ ହବ, ସବୁ ଦେଲା ବେଳକୁ ଆଉ ଟଙ୍କାଟେ ବଞ୍ଚି ନଥିବ। 500 600 ଟଙ୍କା ବଞ୍ଚୁଥିବ କି 1000 ଟଙ୍କା ବଞ୍ଚୁଥିବ, ସେତିକିରେ ଯାହା ମାସ ପୁଣି ଖର୍ଚ୍ଚ ବାର୍ଚ୍ଚ କରିବ, ପୁଣି ପେମେଣ୍ଟ ଆସିବ, ପୁଣି ଏମିତି ଯିବ। ସେଇଥିପାଇଁ ଲାଇଫ୍ ଆମର ଚାଲିଛି। ଆଉ ଲହରୀ ଆଜି ଆମେ ଛୁଟିର ମଜାଟା ଆମେ ନଉଛୁ ଆଜି।
ଦେଖିଲି, ସଫା କରିକି ଆଇଲି, ସାଇକେଲ କ୍ୟାରିୟର ଥୋଇଦେଲି ଯେ ସେ ସବୁ ତାକୁ
ତୁ କେଡ଼େ ବୁଦ୍ଧିଆଟା ହବ ତୁ, ଯୋଉ ସଫା ଛାଡ଼। ଆମର ଅର୍ଡ଼ର ମସରୁମ୍। ଆଜି ଯେହେତୁ ସୋମବାର, ସାଧା ଆମର ଆଜି ଖିଆ ହେଉଛି। ବାସୁ ସିଆଡ଼େ କ'ଣ ପଳେଇଲାଣି ସିଆଡ଼େ, ଆମେ ଆଉ ଲେଟ୍ କରିବୁନି। କ'ଣ ହେଲା?
ଆରେ ଆମେ ଜାଣିନୁ, ଏଠୁ ପିଇଦେଲୁ ଷ୍ଟ୍ରିଙ୍ଗ ଦିଟା ସିନା, 30 30 60 ଟଙ୍କା ଆଉ ଗୋଟେ ହେଇଥାନ୍ତା।
ଜାଣିଲ କି?
20 ଟଙ୍କା ଲେଖା ଏଠି, 30 ଟଙ୍କା ଲେଖା।
ଆରେ ଯୋଉ ଯାଇଥିଲୁ ଏଠିକି ଲଜ୍ ଟିକେ।
ସେ କହିଲି 25 ଟଙ୍କା।
ଜାଣିଛୁ ତ ଆଉ।
ଯୋଉଠି ନ ଜାଣିଥିବ ଏଠି କେତେବେଳେ ପିଇବନି କି ଖାଇବନି।
ଗୋଟେ ଥଣ୍ଡା ପିଆ ଆଣିଲୁ, ଗଲା ଷ୍ଟିଙ୍ଗ ଧରିକି ପଳେଇ ଆଇଲା।
ଆମ ପାଇଁ ତ କିଛି
ଏବେ ପୁରା ଗାଧେଇ ବାଧେଇ ପୁରା ରେଡ଼ି।
ଆମେ ବାଟରେ
ଆମର ଏବେ ବଢ଼ା ବଢ଼ି ଚାଲିଲାଣି ଖାଇବା ପାଇଁ। 2:30 ହେଲାଣି, ସକାଳେ ଏପର୍ଯ୍ୟନ୍ତ କିଛି ଖାଇନୁ।
ଆମେ ଖାଇଲୁ ଅଧା।
ଏବେ ଆମର ଚାଲିଛି ପଢ଼ାପଢ଼ି।
ଖାଇବା କିଛି ମିଳୁନଥିଲା, ଆମେ ଖାଲି
ମାନେ ତ ଫୋନଟା କାହିଁ ତୋର? ଫୋନଟା ଦେଖିଲି। ଫୋନଟା ଦେଖ, ଟାଇମ୍ ଏବେ ମାନେ 14ଟା 22, ମାନେ 2:30 ହବ।
2:30 ହବ।
ଆମର ଏପର୍ଯ୍ୟନ୍ତ ସେ ଲୁଚି ପଇଲା, ମୁଁ ଜାଣିଛି। ଦେଖ, ଏପଟେ ଇଏ ଦାନ୍ତ ଘଷୁଛି, 2:30 ହେଲାଣି। ପେମେଣ୍ଟ ଆସିବା ଖୁସିରେ ହଁ, କହନି। ଇଏ ପର୍ଯ୍ୟନ୍ତ ଦାନ୍ତ ବି ଘଷିନି, ଇଏ ବି ଦାନ୍ତ ଘଷିନ, କାଳିଆ ବି ଦାନ୍ତ ଘଷିନି। 2:30 ହେଲାଣି, 2:30 ହେଲାଣି, ଏପର୍ଯ୍ୟନ୍ତ ସେ ଦାନ୍ତ ଘଷି ନାହାନ୍ତି। ଆରେ ତିନି ଜଣ, ଆରେ ଇଏ ତିନି ଜଣ ଆଗ ଦାନ୍ତ ଘଷି ନାହାନ୍ତି।
ଖାଇ ପିଇକି ଦାନ୍ତ ଘଷୁଛୁ କଣ?
ସମୋସା ମମୋସା ଷ୍ଟ୍ରିଙ୍ଗ ଫ୍ରିଙ୍ଗ ସବୁ ପିଆ ପିଇ କରିକି 2:30 ହେଲାଣି, ଏଇନେ ଦାନ୍ତ ଘଷିବା ମନେ ପଡୁଛି।
ସମୋସା ଖାଇକି ଆଇଲୁ।
ମାଗଣା ମିଳୁଥିଲା ନା, ସବୁ ଖାଇଦେଲେ ଆଗ, ଯାହା ମାଗଣା ମିଳୁଛି, ନହେଲେ ଏରା ସବୁ ନେଇଯିବେ। ଏଇନେ ଦାନ୍ତ ଘଷୁଛନ୍ତି ପୁଣି ଜଣେ ତ ଘଷିଲା ଗୁଣୁ ପୁଣି, ନହେଲେ ଇଏ ବି ଘଷି ନଥାନ୍ତି, ଖାଇ ଦେଇଥାନ୍ତି।
ସିଏ ତ ଯାହା ଘଷିଲେ ଘଷିଲେ, ଇଏ ମୋ ସାଙ୍ଗରେ ସମୋସା ଖାଇକି ଆଇଲା, ଏଠି ଆସିକି ଦାନ୍ତ ଘଷୁଛି।
ଆଉ ଡିଲ୍ କରିବାନି। ଆମର ମସରୁମଟା କେମିତି ହେଇଛି ଟିକେ ଦେଖିବା। ମାନେ ଆଗରୁ ଖାଏ ସେ ଗୋଟେ ହୋଟେଲରୁ ବଢ଼ିଆ ଲାଗେ, ସେ ହୋଟେଲରୁ ଏବେ ପୁଣି ଆଣିଛୁ।
ବାସୁ।
ଆଜି
ସେଠି ପାଇବାର ସମୋସା ଫେମସ, ମୋର ବେଚ।
ଓ, ବାସ୍ନାଟା ପୁରା ରେଡ଼ି। ଏବେ ବି ସେଇ ବାସ୍ନା, ସେମ୍ ବାସ୍ନା। ହଁ, ଏ ଟିଫିନ ନେବାକୁ ବି ବଢ଼ିଆ ହବ ଏ ଡବା। ଏବେ ଜାନକୀ ପୁରା ଏଠି ସବୁ ନୂଆ ନୂଆ ଷ୍ଟିକର ଲଗେଇଛନ୍ତି ଏବେ ପୁରା ଆମର।
କଣ ଲେଖିଛି ନା କଣ ଓଡ଼ିଆରେ?
ନାଇଁ,
ମରାଠି।
ଭଜାଟା ଇଏ କରିଦେଲୁନି।
ଭଜା ସେ ଆର ଥାଳି ଆଣୁନୁ, ଛୋଟିଆଟା।
ଓକେ।
ହେଲା, ଛୋଟିଆଟା ଆଣେ। ଭଜା ସବୁ।
ଖାଲି ମସଲା।
ଆଉ ଥାଳି ଦବ।
କାଲିକି ପୁରା ଜାଣିଥିବ ତ କଣ ହବ ଆଉ, ଏତିକି ମସଲା ଯଦି ଖାଇବ, ନହେଲେ ବାସ୍ନା ପୁରା ଓକେ।
ପାଞ୍ଚଟା ବଡ଼ ଥାଳି।
ଆଉ ଥରେ ଗୋଟେ।
ଚାଲ।
ସେଇଟା ଆଣୁନୁ।
ମଖନ ଦହି ଫହି ପଡ଼ିକି ପୁରା ହେଇଛି। ମସଲାରେ ଅଧିକ ମସଲା ନୁହଁ ସେଥିରେ, ମାନେ ହେଇଛି। ଇଏ ଏଇଠି ଦେଇଛନ୍ତି କଚୁମ୍ବର, ଖାଲି ଦହିଟାକୁ ଦେଇନାହାନ୍ତି ଆଉ ଲଙ୍କା ବି ନାହିଁ ଏଥିରେ।
ଲେମ୍ବୁ ଦେଇଛି।
ହଁ, ଲେମ୍ବୁ ଦେଇଛି ନା, ଲେମ୍ବୁ ଦବ ହୋଟେଲ ମାନେ ଦବ, ମସଲା ଫସଲା ସବୁ ଲାଗିଗଲା।
ଥଣ୍ଡା ଥଣ୍ଡା ଫ୍ରିଜରେ ରଖିଦିଅ, ଆଣିଲା ବେଳେ ଥଣ୍ଡା ଥଣ୍ଡା ଲାଗୁଛି।
ବିଶ୍ୱାସ କର, କାକୁଡ଼ିଟା ପୁରା ପିତା।
ଏ ଆର ଆଉ ଗୋଟେ ଆଣିବାକୁ ପଡ଼ିବ।
କ'ଣ?
ଥାଳି ଗୋଟେ।
ସେ ତ ସିଆଡ଼େ ବାଡ଼ା ବାଡ଼ି ଲାଗି ଯାଇଛନ୍ତି। ଆମର ତ ସବୁବେଳେ ପାର୍ଟି। ଗାଁରେ ତ ରହିଲେ ମେଳେଇବାକୁ ପଡୁଛି 5-6 ଜଣଙ୍କୁ କରିବାକୁ। ଆଉ ଏମିତି କହିକି ଟିକେ ଆମର ଛତୁଟା ଦେଖି।
କଣ ହେଇଛି? ଛତୁ ଛତୁ ଏଇଠି ଭିତରୁ ଗୋଟା ବାହାରିଛି ପୁରା।
ମଜା, ବଢିଆ ଲାଗୁଛି।
ଏଇ ବେଶୀ
7ଟାରେ।
ଆଜି ବାସୁ ଆଉ ଆମ ପୁଅ ସେ ଦି ଜଣ ଦେଇଛନ୍ତି ପଇସା, ମାନେ ଇଏ ଦେଇନି ଏପର୍ଯ୍ୟନ୍ତ, ବାସୁ ଖାଲି ଏକୁଟିଆ ଦେଇଛି। ଆଉ ରହିଲେ ଆମେ ତିନି ଜଣ, ଆଉ ଆମେ ତିନି ଜଣ କେତେବେଳେ ଗୋଟେ ଦବୁ। ଆମର ବି ଚାଲିବ ପାର୍ଟି।
ଆମେ ରାତିରେ ଦବୁ, ଆମେ ତିନି।
ଆମର ମଟନ ଆସିବ ଏଦିନ, ଆଉ ସେଦିନ ମଟନ ଆସିବ। ରାକା ଆମର ପୁଣି ଖାଉନି ଏଦିନ, ମଟନ ଖାଉନି।
ଆରେ କଣ ପାଇଁ?
ଏବେ ପୁରା ରେଡି।
କଣ ପାଇଁ, କଣ ଅସୁବିଧା ହେଲା?
ଅସୁବିଧା କିଛି
ନାଇଁ, କିଛି ନାହିଁ, ତୁ ଜାଣିପାରିବୁନି।
ଆମର ଆଜି ଡାଲି ଆମର କରିଛନ୍ତି ଆମ ପୁଅ, ଦେଖିପାରୁଥିବ କେତେ ପାଣି, କେତେ ହଳଦୀ।
ବାସ୍। ତୁ କଣ ମାଛ ଛାଡ଼ିବୁ ନା କଣ?
ଶୁଖିଲା ଲଙ୍କା ପୁଣି ଏମିତି ପିଆଜ ତ ଏମିତି ଜି ଫୁଟେଇଛି ନା ନାଇଁ କି ଜାଣି, କଞ୍ଚା ପକେଇ ଦେଇଛି। ଥାଉ, ଆଉ ଦିଏନି ଏ ପୁଅ, ଥାଉ, ଥୋଇଦିଅ। ଆମର ଏଇଟା ଲଙ୍କା ଟିକେ ନଥିଲା, ଦହି ଟିକେ ପକେଇଥିଲେ ସାଲାଡ଼ଟା ବି ହେଇଯାଇଥାନ୍ତା।
ଭଜା ସାଇଡ୍ ଗୋଳେଇକି ରଖିଯିବା।
ଥାଉ, ଏଥିରେ କେତେ ଲେମ୍ବୁ କରି ଦେଇଛି, ଏଟା କାଢ଼ିଦେଲି ଗୋଟେ। ଖଟା ଦେଇଥିଲା ନୁହଁ ଏଇଟା, ସେଇଠି ଆମ୍ବ ଖଟାଟା ବି ଦେଇଥିଲା। ରଡ଼ି।
ମତେ କହୁଛି, ମତେ ବାସୁ କହୁଛି ଆନ୍ଧ୍ରା ଖଟା ଦେଇଛି ଟି।
ହଉ।
ନାଇଁ, ସେ ଯୋଉ ପୁଡ଼ିଆ ବାନ୍ଧିଥିଲା ଏଥିରେ ଦେଖିଲି ସେ।
ଆଉ ଡେରି ନ କରିକି ଆମର ଏବେ ଆରମ୍ଭ କରିଦେବା। ଦେଖ, ତରକାରୀ ଟିକେ ଟିକେ ଚାଖିଲ, ଛତୁ ଖାଇନିଅ, ଖାଲି ଝୋଳ ଟିକେ ଚାଖୁନ। କ'ଣ ଜୀବନ ପଡ଼ିଲା ଭଳିଆ ହେଉଛି। ଆଉ ଡେରି ନ କରିକି ଆମେ ଆରମ୍ଭ କରିଦେବା, ଭିଡ଼ିଓଟି ଟିକେ ବନ୍ଦ କରିଦେବା।
ଛତୁ ସେ କୋଉଠି ଆଣୁଛନ୍ତି କିରେ?
ଛତୁ ସେମାନେ
ପାକିସ୍ତାନ ଯାଉଛି।
ବର୍ଡର ଉପରୁ।
ଥାଳିଟେ ଲେଖା ଭାତ ସରିଗଲା ଏଇ ରାକାର କାଳିଆର। ପୁଣି ବାସୁଘର ରୁମକୁ ଯାଇଛି କାଳିଆ ପୁଣି ଭାତ ଆଣିବ ବୋଲି, ମାନେ ତାକୁ ପାଉନି। ଥାଳି ଦେଢ଼ ଥାଳି ଖାଇସାରିଲେ, ମାନେ ଆମ ପୁଅ ବି ଏଥିରୁ ତାକୁ ଅଧା ଦେଇଛି, ପୁଣି ଯାଇଛି ଆଣିବାକୁ ଖାଇବାକୁ। ମାନେ
ଏଇନା ଆଣିକି ଆସିବ।
ଆଜି ଏତେ ଖାଉଛି ଆଉ କହନି। ତୋଡ଼ି ପିଠା ମାଳାକୁ ସେ ଆଣିକି ଆଉଛି, ମୁଁ ଦେଖାଉଛି, ଆଣିକି ଆଉଛି ତାଙ୍କ ଘରୁ। ତାକୁ ଅଣ୍ଡା ଟିକେ ଆଣିଛି।
ଖାଇବା କିଏ ଖାଇବ? କିଏ ଖାଇବ କଣ?
ରାକା ଖାଇବୁନି? ଜାଣିକି ମୁଁ ଭିଡ଼ିଓଟା କଲି ନା, ଏ ଯୋଉ ରାକା ମନା କଲା ଖାଇବାକୁ, ମୁଁ ଜାଣିଛି। ଏ ମତେ ଏତିକି ମତେ କାହିଁ ଦେଲୁ? କ୍ୟାମେରା ଚାଲିଛି।
ଭାତ ଖାଇବୁନି?
ମୁଁ ଖାଇବିନି ଆଉ।
ଏ ମତେ ଆଉ ନୁହଁ, ମୁଁ ନୁହଁ, ଏ ମୁଁ ନୁହଁ।
ପାରିବିନି।
ଆମକୁ ଦି ନହେଲେ।
ମତେ ଏଇ ତ ବର୍ତ୍ତମାନ।
ନାଇଁ ନାଇଁ, ତୁ ନିଏ। କାଇଁ ଗୋଟେ କ୍ୟାମେରାଟା ଚାଲିଛି ତୁ।
ନାଇଁ, ଆଉ ନୁହଁ, ମୁଁ ହାତ ପୋଛିଦେବି।
ଶେଷ ଆମର ଆଡ଼େ ବାସୁ ଲାଗିଗଲେ, କାହିଁକିନା ତାର 3:30ରେ ଡ୍ୟୁଟି ଅଛି। ଗାଧେଇନି ବନ୍ଦ, ଆମେ ସବୁ ଗାଧେଇ ପାଧେଇ ପଡ଼ିଛୁ। ଡ୍ୟୁଟି ଯିବେ ବୋଲି ସବୁ ଗାଧେଇକି ଯିବେ। ମୋର ତ ସଇଲା, ଆମେ ଏଇନେ ବୁଲିବୁ। ଆଉ ଆଜି ଆଉ ଖେଳ ଫେଳ ତ ହେଇପାରିବନି, କାହିଁକିନା ପିଲା ସବୁ ଡ୍ୟୁଟି ଯାଇଥିବେ। ମୁଁ ଦେଖାଉଛି ତାଙ୍କ ରୁମ୍ଟା। ତାଙ୍କର ହେଉଛି ଏପଟେ। ଗାଁରେ ଓଡ଼ିଶାରେ ପୁଡ଼ିଆ ମିଳୁନି, ଏଠି ତ ପୁଡ଼ିଆ କାନ୍ଥରେ ବି ପୁଡ଼ିଆ ଛେପ ଗଦା ଗଦା ଏଠି ପକେଇ ପୁରା ସବୁଆଡ଼େ। ଏଇ ଆଙ୍କର ଏଇଟା ପୁରା କାଚଡ଼ା ଭଳିଆ। ତାଙ୍କ ରୁମ୍ ହେଉଛି ଏଇଟା। ତ ପୁଲାନା ମାନେ କଲା ରାସ୍ତା। ଆଉ ଗୋଟେ ଆର ହେଉଛି ନାଇଟ୍ ସିଫ୍ଟ। ଆଉ ଏପଟେ ଭୋଜି ଖାଇଲ ବାସନ ମାଜ ବାସୁ। ଏବେ ଆଉ ଡେରି ନ କରି ଯିଏ ଯାହାର ସବୁ ଏବେ କୁଣ ଜଗିଦେଲେଣି, ମାନେ ଶୋଇବା ପାଇଁ। ଶୋଇପଡ଼ିବା ଟିକେ, ତାପରେ ସନ୍ଧ୍ୟାବେଳେ ଉଠିଲେ ଯାହା କରିବା। ଆଉ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ, ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।